ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଅଭିନବ ସୁନ୍ଦର କି ଜୟ। ପତିତ ପାବନ କି ଜୟ। କରମଳା ଚନ୍ଦ୍ର କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ। ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଲୀଳା ମାଧୁରୀ। ବିଷୟ: ଯୋଗିନୀ କାହାକୁ ବିନାଶ କରେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଯେତେବେଳେ ସର୍ବପ୍ରଥମେ ଧର୍ମ ପ୍ରଚାର ଆରମ୍ଭ କଲେ, କଟକ ଜିଲ୍ଲାର ଇଚ୍ଛାପୁର ଅଞ୍ଚଳରେ ଠାକୁରେ ଧର୍ମ ପ୍ରଚାର କରୁଛନ୍ତି। ଥରେ ଇଚ୍ଛାପୁର ଗ୍ରାମରେ ଠାକୁରେ ଧର୍ମ ପ୍ରଚାର ସମୟରେ ଠାକୁରଙ୍କ ପାଖରେ ଦୈନିକ ବସି ଭଜନ ଲେଖୁଥିବା ବେଳେ ସମ୍ମୁଖରେ ଥିବା ବଟବୃକ୍ଷକୁ ଦେଖିଲା ବେଳକୁ ଗୋଟେ ବୁଢ଼ା ମାଙ୍କଡ଼ ଡାଳରେ ବସିଛି। ବୈକୁଣ୍ଠ ବାବା ଆସି ପହଞ୍ଚି ଠାକୁରଙ୍କୁ ପ୍ରଣାମ ଜଣାଇଲେ। ଠାକୁରେ କହିଲେ, "ବୈକୁଣ୍ଠ, ଦେଖ ସେ ଗଛରେ କ'ଣ ବସିଛି?" ବାବା କହିଲେ, "ବୁଢ଼ା ମାଙ୍କଡ଼ଟେ ବସିଛି।" ଏପରି ଅନ୍ୟ ବାବାମାନେ ସମସ୍ତେ ଆସି ପହଞ୍ଚି ସମସ୍ତେ ସେହି ମାଙ୍କଡ଼କୁ ଦେଖି ଇଏ କିଏ ବୋଲି ଠାକୁରଙ୍କୁ ପଚାରିଲେ। ଠାକୁରେ କହିଲେ, ଇଏ ଗୋଟେ ଯୋଗିନୀ। ଠାକୁରେ, ଯୋଗିନୀ କ'ଣ? ଠାକୁରେ କୁହନ୍ତି, ତୁମେ ମନ୍ତ୍ର ନେବା ବେଳେ ପ୍ରକୃତି ଆଉ ପୁରୁଷ କଥା କୁହାଯାଇଥିଲା। ସେଇ ପ୍ରକୃତିଙ୍କର ଏ ଅଂଶ ପ୍ରକୃତି ଓ ପ୍ରକୃତି। ମୂଳ ପ୍ରକୃତି ଈଶ୍ୱରୀ ମା ଦୁର୍ଗା ଦେବୀ ଆଦିମାତା, ତାଙ୍କଠାରୁ ଜୀବଜଗତ ଉତ୍ପତ୍ତି। ବ୍ରହ୍ମପୁରୁଷଙ୍କ ଠାରୁ ମୂଳ ପ୍ରକୃତି ଉତ୍ପତ୍ତି। ତାଙ୍କୁ ନ ଧରି ଭଗବାନ ମର୍ତ୍ତ୍ୟମଣ୍ଡଳରେ ଖେଳ କରିପାରନ୍ତି ନାହିଁ। ସେଥିପାଇଁ କୁହାଯାଇଛି, ନାରାୟଣ ଅଙ୍ଗୁ ହେଲା ଉପାଦାନ, ତେଜରେ ବୀଜରେ ବିଷ୍ଣୁଙ୍କ ସମାନ। ନାରାୟଣ ଅଙ୍ଗେ ସୁଚିର ସ୍ଥାୟିନୀ, ଏହି ହେତୁ ତୁମ୍ଭ ନାମ ନାରାୟଣୀ। ଏଣୁ ଅଗ୍ରେ ଶିରୀ ପଛେ ଥାନ୍ତି ହରି, ନାମ ବହିଥାନ୍ତି ହରି ଶ୍ରୀ ହରି। ତୁମ୍ଭ ଛଡ଼ା ମୋର କର୍ମ ଲୋଡ଼ା ନାହିଁ, ଶିବ ସବ ହୁଅନ୍ତେ ତୁମ୍ଭଙ୍କୁ ନ ପାଇ। ତୁମ୍ଭ ବିନା ବିଧି ସର୍ଜି ପାରନ୍ତି କି? ବିଷ୍ଣୁ ପାଳିବେ କି ତୁମ୍ଭଙ୍କୁ ଛାଡ଼ିକି? ତୁମ୍ଭ ଶକ୍ତି ବଳେ ଶେଷ ଧରେ ଧରା, ଶିବ ଶିରେ ଗଙ୍ଗା ତରଙ୍ଗ ପ୍ରଖରା। ତୁମ୍ଭ ବିନା ସର୍ବ ବିଶ୍ୱ ସବ ରୂପ, ନମସ୍ତେ ମା ମୂଳ ପ୍ରକୃତି ସ୍ୱରୂପ। ନମସ୍ତେ ମା ମୂଳ ପ୍ରକୃତି ସ୍ୱରୂପ। ନମସ୍ତେ ମା ମୂଳ ପ୍ରକୃତି ସ୍ୱରୂପ। ସେଇ ହେଉଛନ୍ତି ମୂଳ ପ୍ରକୃତି ଈଶ୍ୱରୀ ମା ଦୁର୍ଗା। ତାଙ୍କ ସୁସନ୍ତାନମାନଙ୍କୁ ମାତା ରୂପରେ ପାଳନ କରି ଦୁଷ୍ଟମାନଙ୍କୁ ସଂହାରିଣୀ ମୂର୍ତ୍ତି ଧରି ବିନାଶ କରନ୍ତି। ସେଇ ସଂହାରିଣୀ ମୂର୍ତ୍ତି ହେଉଛି ଯୋଗିନୀ। ଯୋଗିନୀ ତନ୍ତ୍ରରେ ଦୁର୍ଗାଙ୍କର ସହସ୍ର ନାମ ମଧ୍ୟ ବର୍ଣ୍ଣନା କରାଯାଇଛି। ଅରୂପାନନ୍ଦ ରୂପାଚ ବହୁରୂପାଣୁରୂପକା ଜୟା ଦୁର୍ଗା ଜରା ବୃଦ୍ଧା ବାଳିକା ତରୁଣାରୁଣା। ସେଇ ଯୋଗିନୀ ବିଷ୍ଣୁ ନିନ୍ଦୁକ ଓ ଅସାଧୁମାନଙ୍କୁ ବିନାଶ କରିବା ପାଇଁ ସଂହାରିଣୀ ମୂର୍ତ୍ତି ହୋଇ ମୋ ଠାରୁ କୌଣସି ଉତ୍ତର ପାଇଁ ଅପେକ୍ଷା କରିଛି। ତୁମ୍ଭେମାନେ ଯାଅ, ମୁଁ ତାର ଆସିବାର କାରଣ ପଚାରିବି। ଠାକୁର ଯୋଗିନୀଙ୍କୁ ପଚାରିଲେ, ତୋର ଏ ସ୍ଥାନରେ ବସିବା କାରଣ କ'ଣ? ତୁମକୁ କୁହାଯାଇଛି ଦୁଷ୍ଟ ଖଳ ପ୍ରପଞ୍ଚକ ଏମାନଙ୍କୁ ଗ୍ରାସ କରିବ। ବର୍ତ୍ତମାନ ତୁମେ କାକ ରୂପରେ ରୁହ। ଠାକୁରଙ୍କ କଥା ଅନୁସାରେ କାକ ରୂପରେ ବସି ରହିଲା। ଠାକୁରେ ଘରକୁ ଆସି ବାବାମାନଙ୍କୁ କହିଲେ, ଆଜି ରାତି 12 ଘଣ୍ଟା ସମୟରେ ଗ୍ରାମରେ ଯୋଗିନୀ ତାର କାର୍ଯ୍ୟ ଚଳାଇବ। ଠିକ୍ ସେହି ରାତି ଠାକୁରେ ଶୟନ ପରେ ଅର୍ଦ୍ଧରାତ୍ରି ଠାକୁରେ ଠାକୁରେ ଆସି ପଚାରନ୍ତେ ଯୁବକ କହିଲେ, ଆମ ଘରେ 5 ଜଣ ମୋ ବାପାକୁ ହଇଜା ରୋଗ ଆକ୍ରମଣ କରିଛି, ଦୟାକରି ଆମ ଘରକୁ ଯାଇ ରକ୍ଷା କରନ୍ତୁ। ଠାକୁର କହିଲେ, ତୁମେ ଯାଅ, କିଛି କ୍ଷତି ଘଟିବ ନାହିଁ, ମୁଁ ସକାଳେ ଯିବି। ଦେଖିଲ ତ ଯୋଗିନୀ କାହାକୁ ବିନାଶ କରେ? ଯେଉଁମାନେ ସମାଜରେ ପରିବାରରେ ବିଶୃଙ୍ଖଳାକାରୀ, ଦେବ ବିପ୍ର ଧର୍ମ ନିନ୍ଦୁକ, ପିତାମାତା ଗୁରୁଜନଙ୍କର ସେବା ନ କରି ଅଧର୍ମ ମାର୍ଗରେ ଚାଲନ୍ତି, ଏହିପରି ଏମାନଙ୍କୁ ଅଚାନକ ବିପଦ ଘେରିଥାଏ। ହଇଜାରେ ଆକ୍ରମଣ ହୋଇଥିବା ଲୋକଟି ଠିକ୍ ସେହିପରି। ତେଣୁ ଯୋଗିନୀ ସେ ଲୋକ ଉପରେ ଏହି ଦଣ୍ଡ ଦେଇଛି। ଠାକୁର ନିତ୍ୟକର୍ମ ସାରି ସକାଳ ତାର ଘରକୁ ଗଲେ। ପଚାରିଲେ, କାଲି କ'ଣ ଖାଇଥିଲ କି? ନାହିଁ ଆଜ୍ଞା, ମୁଁ ଯାହା ଖାଏ ତାହା ଖାଇଥିଲି। ସନ୍ଧ୍ୟା ହେବାର 1-2 ଘଣ୍ଟା ପରେ ଘରକୁ ଫେରି ଦେଖେ ଘର ଦରଜା ପାଖରେ ଜଣେ ବାଳିକା ଠିଆ ହୋଇଛି। ମୁଁ ଡାକିବାରୁ ନ ଶୁଣି ଉଭେଇଗଲା। ତାପରେ ମୋ ଦେହ ଶୀତେଇ ଉଠିବା ପରେ ମୋର ଝାଡ଼ା ବାନ୍ତି ଆରମ୍ଭ ହେଲା। ମୋ ପୁଅ ଆପଣଙ୍କୁ ଜଣାଇବାରୁ ଟିକେ ଭଲ ଅଛି। ଠାକୁରେ କହିଲେ, ସବୁ ସେଇ ଯୋଗିନୀ ବାଳିକା ରୂପରେ ଏସବୁ କରିଛି। ଯାଇ ତାଙ୍କ ଘରେ ଦେଖନ୍ତି ଏକ ଅନ୍ଧାରି ଘର କଣେ ଯୋଗିନୀ ବସିଛି। ଏଠାରେ ଘରର ଅନ୍ୟମାନେ ନ ଦେଖି ଠାକୁରଙ୍କୁ ଯୋଗିନୀ ଏକା ଦିଶିଲା କିପରି? କାହିଁକି ନା ଯୋଗିନୀ ଡାକିନୀ ଭୂତପ୍ରେତ ମାନଙ୍କର ସ୍ଥୂଳ ଶରୀର ନଥାଏ, ଅଶରୀରୀ ବା ସୂକ୍ଷ୍ମ ଶରୀର। ଯେଉଁମାନେ ବ୍ରହ୍ମଜ୍ଞ ଜ୍ଞାନ ନେତ୍ର ପ୍ରାପ୍ତ ହୋଇଥାନ୍ତି, ସେଇ ଦେଖିପାରନ୍ତି। ଠାକୁର ତ୍ରିକାଳଦର୍ଶୀ ହୋଇଥିବାରୁ ତାଙ୍କୁ ଦେଖି ଘରୁ ବାହାରି ଯାଅ କହିଲେ। ଠାକୁରଙ୍କୁ ଭୟ କରି ଯୋଗିନୀ ଏ ଘର ସେ ଘର ପଶିବାରୁ ଠାକୁର ତ୍ରିଶୂଳ ହସ୍ତ ହୋଇ ହାତରେ ତ୍ରିଶୂଳ ଧରି ପ୍ରହାର କରିବା ପାଇଁ ଉଦ୍ୟତ ହୁଅନ୍ତେ ଯୋଗିନୀ ଦାଣ୍ଡେ ଦାଣ୍ଡେ ଦୌଡ଼ି ପଳାଇଲା। ଠାକୁର ତ୍ରିଶୂଳ ହସ୍ତ ହୋଇ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଯାଇ ଏକ ନଦୀ ପଡ଼ିଆରେ ଯୋଗିନୀ ଠାକୁରଙ୍କୁ ପ୍ରଶ୍ନ କଲା, ମୋତେ କାହିଁକି ତୁମେ ଗୋଡ଼ାଉଛ? ଠାକୁରେ କହିଲେ, ତୁ ଏ ନଦୀ ପାର ହେଇ ଚାଲିଯା। ଯୋଗିନୀ କହିଲା, ମୁଁ କିପରି ନଦୀ ପାର ହେବି?
ଆପଣ ମୋତେ ଗୋଡ଼ାଇ ମାରୁଛନ୍ତି କାହିଁକି? ଠାକୁରେ କହିଲେ, ତୁ କାୟା ବିସ୍ତାର କରି ଡେଇଁଯା, ତୋ ପାଇଁ କ'ଣ ଡଙ୍ଗା ଆଣିବି? ଯୋଗିନୀ କୁହେ, ମୁଁ ପୁଣି ଯିବି କୁଆଡ଼େ? ଠାକୁରେ କହିଲେ, ତୋତେ କୁହାଯାଇଛି, ଯେଉଁଠି ଭଗବାନଙ୍କର ଭକ୍ତମାନେ ଥିବେ, ଯେଉଁ ଗ୍ରାମରେ ନାମ ସଂକୀର୍ତ୍ତନ, ଦେବପୂଜା କର୍ମ ହେଉଥିବ, ସେ ସ୍ଥାନ ଯିବୁ ନାହିଁ, ଗଲେ ତଡ଼ା ଖାଇବୁ। ଆଉ ଯେଉଁଠାରେ ଦେବ, ବିପ୍ର, ଗୁରୁ, ମାତା ପିତା ନିନ୍ଦୁକ ଥିବେ, ଅଧର୍ମୀ ଥିବେ, ପାପାଚାରୀ ଥିବେ, ସେ ସ୍ଥାନରେ ତୋର ଆଧିପତ୍ୟ ବିସ୍ତାର କରିବୁ। ତାପରେ ଯୋଗିନୀ ବିରାଟ କାୟ ବିସ୍ତାର କରି ପାଦ ବଢ଼ାଇ ନଦୀ ପାର ହୋଇ ଚାଲିଗଲା। ଆମେ ଆଜି ଠାକୁରଙ୍କ ଏଇ ଅଲୌକିକ ଲୀଳାରୁ ଏହା ବୁଝିଲେ ଯେ ଯେଉଁମାନେ ଭଗବାନଙ୍କୁ ଜାଣନ୍ତି ନାହିଁ, ଦେବ ଗୁରୁ ବିପ୍ର ପିତାମାତାଙ୍କର ସେବା କରନ୍ତି ନାହିଁ, ଧର୍ମ କ'ଣ ଜାଣନ୍ତି ନାହିଁ, ଅଧର୍ମ ମାର୍ଗରେ ଚାଲନ୍ତି, କୁକର୍ମ କରନ୍ତି, ପାପ କର୍ମ କରନ୍ତି, ସେମାନଙ୍କୁ ହିଁ ଯୋଗିନୀ ଭୟ, ବିତ୍ପାତ ଭୟ ଥାଏ। ସେମାନଙ୍କୁ ହିଁ ଯୋଗିନୀ ବିନାଶ କରେ। ସେଥିପାଇଁ ଆମେ ଆସନ୍ତୁ ସେଇ ଶକ୍ତି ରୂପା ମହାମାୟା ବାତ୍ସଲ୍ୟମୟୀ ମା ଦୁର୍ଗାଙ୍କର ଅନ୍ୟ ରୂପ ହେଉଛି ଯୋଗିନୀ। ଆମେ ଯଦି ସେ ମାଆଙ୍କୁ ଆରାଧନା କରିବା, ସେ ମୂଳ ପ୍ରକୃତି ଈଶ୍ୱରୀ ମା ଦୁର୍ଗାଙ୍କୁ ଆରାଧନା କରିବା, ଭଗବାନଙ୍କ ଆଶ୍ରିତ ହେବା, ଧର୍ମ ମାର୍ଗରେ ଚାଲିବା। ସର୍ବପ୍ରଥମେ ଆମେ ବର୍ତ୍ତମାନ ସମୟରେ ଘରେ ଘରେ ପିତାମାତା କାନ୍ଦୁଛନ୍ତି, ଖାଇବାକୁ ନ ପାଇ, ସେବା ଶୁଶ୍ରୂଷା ନ ପାଇ। ଆମେ ସର୍ବପ୍ରଥମେ ପିତାମାତାଙ୍କର ସେବା କରିବା, ଗୁରୁ ଗୁରୁଜନ ପ୍ରତି ଭକ୍ତି କରିବା, ଧର୍ମ ମାର୍ଗରେ ଚାଲିବା, ଭଗବାନଙ୍କର ନାମ ଭଜନ କରିବା, ଧର୍ମ ସଂସ୍ଥାପନ ପାଇଁ ଆମେ ସତ୍ୟ ମାର୍ଗରେ ଚାଲିବା, ତାହେଲେ ନିଶ୍ଚିନ୍ତ ଆମକୁ ଭଗବାନ ରକ୍ଷା କରି ଶ୍ରୀ ମହାମାୟା ଯୋଗେଶ୍ୱରୀ ପରମ ବୈଷ୍ଣବୀ ମା ଦୁର୍ଗା ଆମକୁ ସହାୟ ହେବେ। ଆସନ୍ତୁ ସେଇ ଜଗତଜନନୀ ମା ଦୁର୍ଗାଙ୍କ ପାଦ ପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ କରି ଜୀବନକୁ ଯୋଗିନୀ ଭୟରୁ ରକ୍ଷା ପାଇବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହବ। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ।